ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ ଦର୍ଶକ ବନ୍ଧୁ, ମହିମା ଧର୍ମ ଓଡ଼ିଶାର ମୌଳିକ ବା ନିଜସ୍ୱ ଧର୍ମ। ମହିମା ଗୋସାଇଁ ଏହି ଧର୍ମକୁ ପ୍ରତିଷ୍ଠା କରିଥିଲେ। ଯେତେବେଳେ ସାଧାରଣ ମଣିଷ ବହୁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଗତି କରୁଥିଲା, ସେତେବେଳେ ଅନ୍ଧବିଶ୍ୱାସ, କୁସଂସ୍କାର ଜୀବଜଗତକୁ ଭାରାକ୍ରାନ୍ତ କରୁଥିଲା। ଠିକ୍ ସେତିକି ବେଳେ ମହିମା ଧର୍ମର ଉନ୍ମେଷ ହୋଇଥିଲା। ଏହି ଧର୍ମ ସମାଜକୁ ଦେଖାଇଥିଲା ମୁକ୍ତିର ବାଟ। ମହିମା ଧର୍ମର ସଂସ୍କୃତି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବି ମହିମା ଧର୍ମର ସାଧୁ ସନ୍ନ୍ୟାସୀମାନେ ଗାଁ ଗଣ୍ଡା ବୁଲି ଧର୍ମ ପ୍ରଚାର କରି ବିଶ୍ୱର ମଙ୍ଗଳ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆମେ ଖବର ସଂଗ୍ରହ କରିବାକୁ ଯିବାବେଳେ ଏଭଳି ଏକ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଜଣେ ଶିଷ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ କୁମ୍ବୀ ପାଟବସ୍ତ୍ର ପରିଧାନ କରିଥିବା ନିଜ ଗୁରୁଙ୍କୁ ଏକ କାଠ ଗାଡ଼ିରେ ଟାଣି ଟାଣି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ନେଉଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଏବେ ବି ଗୁରୁଙ୍କ ପ୍ରତି ଶିଷ୍ୟଙ୍କ କର୍ତ୍ତବ୍ୟ ସମ୍ମାନ ଆଗରେ ବାଧା ଦେଉନି ବାର୍ଦ୍ଧକ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା କେନ୍ତିଆ ରାସ୍ତାରେ। ନିଜର ଗୁରୁ ମନ୍ଦରଧର ବାବାଙ୍କୁ କାଠ ଗାଡ଼ିରେ ବୋହି ନେଉଥିବାର ଇଏ ହେଉଛି ସେହି ଅପୂରବ ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ସନ୍ନ୍ୟାସୀ ଜଣକ 1967 ମସିହାରେ 26 ବର୍ଷ ବୟସରେ ଶିକ୍ଷକ ଚାକିରି ଛାଡ଼ି ମହିମା ଧର୍ମ ପ୍ରତି ଆକୃଷ୍ଟ ହୋଇ ଲୋଭ ମୋହ ମାୟା ଛାଡ଼ି ମହିମା ଧର୍ମରେ ଦୀକ୍ଷା ଗ୍ରହଣ କରି ନିଜ ଗୁରୁଙ୍କ ସହ ଗାଁ ଛାଡ଼ି ଜୋରନ୍ଦା ମହିମା ଗାଦିକୁ ଚାଲି ଆସିଥିଲେ। ସେବେଠାରୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅଞ୍ଚଳର ଗାଁକୁ ଗାଁ ବୁଲି ଗୁରୁଙ୍କ ନିର୍ଦ୍ଦେଶ ମାନି ଖାଲି ପାଦରେ ଚାଲିଥାନ୍ତି। ଏବେ ବୟସ 85 ପାର କଲାଣି, ଚାଲିବାକୁ ପାଦରେ ବି ବଳ ନାହିଁ। ଗୋଟିଏ ଗାଁରେ କେବଳ ଗୋଟିଏ ପରିବାର ପ୍ରସାଦ ଗ୍ରହଣ କରିବା ସହ ଗୋଟିଏ ରାତି ରହିଥାନ୍ତି। ପରଦିନ ସକାଳେ ଗାଁ ଲୋକମାନେ ସନ୍ନ୍ୟାସୀଙ୍କୁ କାଠ ଗାଡ଼ିରେ ବସାଇ ଗାଡ଼ିକୁ ବୋହି ଗାଁ ମୁଣ୍ଡରେ ବିଦାୟ ଦିଅନ୍ତି। ସନ୍ଧ୍ୟା ପୂର୍ବରୁ ଭୋଜନ ସାରି ଶୂନ୍ୟ ପୁରୁଷ ମହିମା ଗୋସାଇଙ୍କୁ ଦର୍ଶନ କରି ଧ୍ୱନି ସ୍ଥାପନ କରି ଭଜନ ଜଣାଣ ଗାଇ ମନ ଚୈତନ୍ୟକୁ ମହିମା ଅଲିଙ୍କ ନିକଟରେ ସମର୍ପଣ କରି ବିଶ୍ୱର ମଙ୍ଗଳ କାମନା କରିଥାନ୍ତି।
ଅଲେଖ ବ୍ରହ୍ମ ମହାମହିମା ମହିମା ଧର୍ମର ପ୍ରଚାରକ ପ୍ରଭୁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ବାବାମାନେ ଗ୍ରାମ ଗ୍ରାମାନ୍ତରେ ଅତିବାହିତ ଏହି ଧର୍ମ ପ୍ରଚାର ପ୍ରସାର କରି ଅନ୍ୟତ୍ର ଯାପନ କରନ୍ତି। ତ ଯେତେବେଳେ ବକଲଧାରୀ ମାନ ବାବାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଉପସ୍ଥିତ ହୁଏ, ତାଙ୍କର ଶିଷ୍ୟମାନେ ଗ୍ରାମ ଗ୍ରାମାନ୍ତରକୁ ଏହି କାଠ ଗାଡ଼ି ସାହାଯ୍ୟରେ ସେମାନେ ଠିକ ସ୍ଥାନରେ ଉପସ୍ଥାପନ କରନ୍ତି, ତାଙ୍କର ସେବା ସେବନ କାର୍ଯ୍ୟ କରନ୍ତି। ତେଣୁ ଆମେ ବି ବକଲଧାରୀ ହେଲେ ବି ସୁଦ୍ଧା ଆମ ବାବାଙ୍କର ସାନ୍ନିଧ୍ୟରେ ଆମେ ଅବତୀର୍ଣ୍ଣ। ତେଣୁ ବାବାଙ୍କ ସାଥେ ସାଥେ ଆମେ ବି ଗ୍ରାମ ଗ୍ରାମାନ୍ତରେ ଅତିବାହିତ କରି ଧର୍ମ ପ୍ରଚାର ପ୍ରସାରରେ ଅବନୀତ ହେଉଛୁ।
ଆଜିର ସମାଜରେ ଯେତେବେଳେ ଜନ୍ମ କଲା ପୁଅ ବୃଦ୍ଧ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛି, ଠିକ୍ ସେତିକି ବେଳେ ବୃଦ୍ଧ ଶିଷ୍ୟ ନିଜର ବୃଦ୍ଧ ଗୁରୁଙ୍କୁ କାଠ ଗାଡ଼ି ବାହୁରେ ଟାଣି ଟାଣି ଗାଁ ଗାଁ ବୁଲାଇ ନିଜର କର୍ତ୍ତବ୍ୟ ପାଳନ କରୁଛି। ସତରେ କେତେ ମହାନ ଏ ପବିତ୍ର ଗୁରୁ ଶିଷ୍ୟର ପରମ୍ପରା।
ମହିମା ଅଲେଖ ଅଲେଖ ପ୍ରଭୁ, ଅଲେଖ ବ୍ରହ୍ମ। ଆମର ଗୁରୁ ସେବା କରୁଛୁ ଆଉ ଠାକୁର ପ୍ରଭୁଙ୍କୁ ଯଥା ସ୍ଥାନକୁ ନେଉଛୁ, ପୁଣି ଆଣିକିରି ସେବା ସ୍ଥାନରେ ପହଞ୍ଚୁଛୁ। ଆଉ ଏଇ କାଠ ଗାଡ଼ିଟା କରି ରଥ ଆଉ ପ୍ରଭୁଙ୍କୁ ଚଲେଇ ଯୋଉ ଜାଗାରେ ପଡୁଛି ନେଇକିରି ଯାଉଛୁ, ପୁଣି ପଡୁଛି, ଇଏ ହଉଛି, ଏଇଭଳିଆ ଚାଲିଛି। ଆଉ ଗୁରୁ ଧାମକୁ ବି ନେଉଛୁ, ନେଇକିରି ଆଣିଥିଲୁ, ପୁଣି ଏ ବର୍ଷ ବି ନେଇକିରି ଯିବୁ।
କଷ୍ଟ ହଉନି ପେଟ୍ରୋଲ ଫେଟ୍ରୋଲ ନେଲା ବେଳେ?
ନେଲା ବେଳେ କିଛି କାହିଁ ଜଣା ପଡେ ନା। ଆମର ଜଣେ ଆର ବର୍ଷ ଟାଣିକି ନେଇଥିଲା, ଜଣେ ଆଣିଲା ଟାଣିକି।
କାହିଁକି ଜଣା ପଡୁନି, କଣ ଅଛି?
ଏ କଣ ପ୍ରଭୁଙ୍କର ମହିମା ଅଛି ଆଉ ସ୍ୱାମୀଙ୍କର।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।